ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନରେ ଯେଉଁମାନେ ସବୁବେଳେ ନେଗେଟିଭ୍ କଥା କହିଥାନ୍ତି, ଯେଉଁମାନେ ସବୁବେଳେ ନେଗେଟିଭ୍ ଥିଙ୍କିଂ ନେଇଥାନ୍ତି, କାହାର ଭିଡ଼ିଓରେ ମଧ୍ୟ ନେଗେଟିଭ୍ କମେଣ୍ଟସ୍ ଲେଖିଥାନ୍ତି, ସେମାନଙ୍କ ଜୀବନଟା ହେଉଛି ନକାରାତ୍ମକ। ସେମାନେ ଓନ୍ଲି ନେଗେଟିଭିଟିରେ ବଞ୍ଚନ୍ତି। ଦେଖନ୍ତୁ, ମୁଁ କହିବାର ଅର୍ଥ ହେଲା ଏଇଆ, ଯେଉଁମାନେ ସବୁବେଳେ ନେଗେଟିଭ୍ ଚିନ୍ତା କରନ୍ତି, ଅନ୍ୟକୁ ନେଗେଟିଭ୍ କଥା କହନ୍ତି, ନେଗେଟିଭ୍ କମେଣ୍ଟ ଲେଖନ୍ତି, ନେଗେଟିଭ୍ ଚିନ୍ତାଧାରା କରନ୍ତି, ସେମାନଙ୍କ ଜୀବନରେ ନକାରାତ୍ମକ ଶବ୍ଦ ହିଁ ଆସିଥାଏ। କାରଣ ନେଗେଟିଭ୍ ଏନର୍ଜି ଆପଣଙ୍କ ଚାରିଆଡ଼େ ବୁଲିବାକୁ ଲାଗେ ଯେତେବେଳେ ଆପଣ କୌଣସି ନକାରାତ୍ମକ ଚିନ୍ତା ବା ନେଗେଟିଭ୍ ଥଟ୍ସ ନେଇଥାନ୍ତି, ନେଗେଟିଭ୍ ୱାର୍ଡ଼ସ୍ କହିଥାନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଆପଣ ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି, negative thoughts, negative talk, negative comments ଏଠୁ ରୁହନ୍ତୁ। କାହିଁକି ନା ଆପଣ ସବୁବେଳେ ନେଗେଟିଭ୍ କହିଲେ ଆପଣ ଲାଇଫ୍ ହିଁ negative, black and white ରହିଯିବ, ନେଗେଟିଭ୍ ରହିଯିବ, କେବେ ବି କଲରଫୁଲ୍ ହେବନି। ପଜିଟିଭ୍ ଥିଙ୍କିଂ ଆପଣଙ୍କୁ ଜୀବନରେ ବହୁତ ଆଗକୁ ନେଇପାରେ। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ସୁଭାଶିଷ ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ଅକଟୋବର ମାସ ରାଶିଫଳ ମିଥୁନ ରାଶି ବିଷୟରେ। ଆଜ୍ଞା ହଁ, ମିଥୁନ ରାଶି ଯାହାର କାରକ ହେଉଛନ୍ତି ବୁଧ। କଥା ହେବା ମିଥୁନ ରାଶି ଉପରେ। ମିଥୁନ ରାଶି ଗୋଟେ ଭାବନାତ୍ମକ ରାଶି, ବହୁତ ହି ବଢ଼ିଆ ରାଶି ମିଥୁନ ରାଶି। ଆଉ ମିଥୁନ ରାଶିରେ ସବୁବେଳେ ଗୋଟେ ଭାବରେ ଥାଏ, ଜୀବନ ହେଉଛି ଭାବରେ ବନ୍ଧା। ସବୁବେଳେ ମନ ଭିତରେ କିଛି ନା କିଛି ଚାଲିଥିବ, କିଛି ନା କିଛି ପ୍ଲାନିଂ, କିଛି ନା କିଛି ନୂଆ ଆଇଡ଼ିଆଜ୍ ସବୁବେଳେ ମିଥୁନ ରାଶି ଚାଲେ। ଏମାନେ ଗୋଟେ କଥା କହୁଥିବେ କିନ୍ତୁ ଭାବୁଥିବେ ଆଉ ଗୋଟେ କଥା। ଆପଣ ସହ କଥା ହେଉଥିବେ, ବଟ୍ ମନ ଭିତରେ କିଛି ନା କିଛି ଚାଲିଥିବ। ଏମାନେ ନୂଆ ନୂଆ ଆଇଡ଼ିଆ ମାର୍କେଟକୁ ଦେଇଥାନ୍ତି, ନୂଆ ନୂଆ କ୍ରିଏଟିଭ୍ ଆଇଡ଼ିଆ ମାନଙ୍କ ଭିତରେ ବହୁତ ଥାଏ। ଆସନ୍ତୁ ମିଥୁନ ରାଶିର ଅକଟୋବର ମାସର ରାଶିଫଳ କଥା ହେବା। ଏଇ ରାଶିଫଳ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କ ପାଇଁ, ଦେଖି ନିଅନ୍ତୁ। ଏବଂ ଆପଣ ଏଥିପାଇଁ ରାଶିଫଳ ପ୍ରୋଗ୍ରାମ କରୁଛି କି ଆପଣମାନେ ଆଗରୁ ଜାଣିଗଲେ ସଜାଗ ହେଇଯିବେ ଏବଂ ଆପଣ ନିଜ ଲାଇଫକୁ ସୁନ୍ଦର ଭାବରେ ସଜାଡ଼ି ପାରିବେ। ପ୍ରଥମ କଥା ହେବ ଆପଣଙ୍କ ସ୍ୱାସ୍ଥ୍ୟ, ତାପରେ କଥା ହେବ ଆପଣଙ୍କର ଏଜୁକେସନ୍ ବା ବିଦ୍ୟା, ତାପରେ love life, married life, family life, ତାପରେ କଥା ହେବ job, career, profession, earning, business, ଭାଗ୍ୟ, ତାପରେ ମୁଁ ଦେବି ମୋର ଫୋନ୍ ନମ୍ବର ଏବଂ ଦେବି ଅଚୂକ ପ୍ରତିକାର କ'ଣ କଲେ ଏ ମାସଟି ଆପଣଙ୍କର ସୁନ୍ଦର ଯିବ। ଦେଖନ୍ତୁ, ଏଇ ଯେଉଁ ରାଶିଫଳ ମୁଁ କହୁଛି, ଏଇଟା ହେଉଛି ଜନ୍ମ ରାଶି ବା ଚନ୍ଦ୍ର ରାଶି ଏବଂ ନାଁ ରାଶିରେ ମଧ୍ୟ ଆପଣ ଦେଖିପାରିବେ। କିନ୍ତୁ ଆପଣଙ୍କର ପର୍ସନାଲ୍ ଜାତକ ମୋ ପାଖରେ ନାହିଁ। ଯଦି ଆପଣମାନେ ପର୍ସନାଲ୍ ଜାତକ ଆନାଲାଇଜ୍ କରିବାକୁ ଚାହୁଁଛନ୍ତି, ତ ମୋ ସହିତ ଆପଣ ଯୋଗାଯୋଗ ମଧ୍ୟ କରିପାରିବେ। ତାହେଲେ ଆସନ୍ତୁ ଜାଣିବା ପ୍ରଥମେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ କେମିତି ରହିବ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଆପଣଙ୍କୁ ଏ ମାସରେ ବହୁତ ବଢ଼ିଆ ରହୁଛି। ଏ ମାସରେ ସ୍ୱାସ୍ଥ୍ୟରେ କେଉଁ ନେଇ କୌଣସି ଚିନ୍ତା କରିବାର କାରଣ ନାହିଁ। ସ୍ୱାସ୍ଥ୍ୟ ବହୁତ ଭଲ ଅଛି। ଯେଉଁମାନଙ୍କର ଆଗରୁ ଆଲର୍ଜିକ୍ ପ୍ରୋବ୍ଲେମ୍ କିମ୍ବା ସ୍କିନ୍ ଡିଜିଜ୍ ଥିଲା, ସେମାନଙ୍କର ମଧ୍ୟ ଏ ମାସରେ ଟିକେ କମିବାର ସମ୍ଭାବନା ଅଛି। ବାକି ସ୍ୱାସ୍ଥ୍ୟକୁ ନେଇ କୌଣସି ଚିନ୍ତା କରିବାର ନାହିଁ, କିନ୍ତୁ ହଁ, ଟିକେ ଖାଦ୍ୟପେୟରେ ଧ୍ୟାନ ଦେବେ, ତା ସହିତ ଟିକେ ଏକ୍ସରସାଇଜ୍ ନିହାତି ବଡ଼ିକୁ ଆବଶ୍ୟକ ହେଉଛି। ବାକି ସ୍ୱାସ୍ଥ୍ୟ ଅବସ୍ଥା ବହୁତ ବଢ଼ିଆ ଅଛି, 100ରୁ 100 ସାଥ ଦେଉଛି ମିଥୁନ ରାଶିମାନଙ୍କର। ବର୍ତ୍ତମାନ କଥା ହେବା ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ବା ଏଜୁକେସନ୍ ସେକ୍ଟର କେମିତି ରହିବ। ଦେଖନ୍ତୁ, ଏ ମାସରେ ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ସେତେ କିଛି ଖାସ୍ ନାହିଁ। ମୁଁ ଆପଣମାନଙ୍କୁ ଆଗରୁ ସୂଚନା କରିଦେଉଛି, କାହିଁକିନା ଆପଣମାନେ ନିଜର ଲାଇଫଷ୍ଟାଇଲକୁ, ପଢ଼ା ଷ୍ଟାଇଲକୁ ଚେଞ୍ଜ କରିପାରିବେ। ଏ ମାସରେ ଆପଣଙ୍କ ମାଇଣ୍ଡ ଡିଷ୍ଟର୍ବାନ୍ସ ହେବ, ମାଇଣ୍ଡ ଫ୍ରିକଲ୍ ହେବ, ଇଆଡ଼େ ସିଆଡ଼େ ମନ ଲାଗିବ। ଏ ମାସରେ ଆପଣଙ୍କ ପାଠପଢ଼ାକୁ ସେତେ ଧ୍ୟାନ ଦେବେ ନାହିଁ। କିନ୍ତୁ ଯଦି ଆପଣମାନେ ପରିଶ୍ରମ କରିବେ, ଯଦି ଆପଣ ଲେବର କରିବେ, ତାହେଲେ ଏ ମାସରେ ମଧ୍ୟ ଆପଣ ବହୁତ ଭଲ ରେଜଲ୍ଟ କରିପାରିବେ। ନିଜର ଆତ୍ମବିଶ୍ୱାସଟା ଟିକେ କମି ଆସୁଛି, ସେଲ୍ଫ କନଫିଡେନ୍ସ ଟିକେ ନିଶ୍ଚୟ କମ୍ ଦେଖାଯିବ। ଯଦି ଆପଣ ସେଲ୍ଫ କନଫିଡେନ୍ସ ବଢ଼େଇ ପାରିବେ, ତ ନିଶ୍ଚିନ୍ତ ଆପଣଙ୍କ ଏ ମାସଟି ବହୁତ ସୁନ୍ଦର ମଧ୍ୟ ଆଣିବ। ତେଣୁ ଆପଣ ସମସ୍ତେ ରିକ୍ୱେଷ୍ଟ କି ନିଜ ଭିତରେ ସେଲ୍ଫ କନଫିଡେନ୍ସ ବଢ଼ାନ୍ତୁ ଏବଂ ଲେବର କରନ୍ତୁ ଆପଣମାନେ। ବର୍ତ୍ତମାନ କଥା ହେବା ଲଭର୍ସମାନଙ୍କର ଲଭ୍ ଲାଇଫ୍। ଲଭ୍ ଲାଇଫ୍ ତ ଏ ମାସରେ ବହୁତ ବଢ଼ିଆ ଅଛି, 80 ଟୁ 90% ସାଥ ଦେଉଛି ଲଭର୍ସମାନଙ୍କ ଲଭ୍ ଲାଇଫ୍। ଆଗରୁ ଯଦି କିଛି ସ୍ଥିତି ଖରାପ ଥିଲା, କୌଣସି କଥାକୁ ନେଇ ମତଭେଦ ଥିଲା, ମତାନ୍ତର ଥିଲା, ତାହେଲେ ଏ ମାସରେ ସେସବୁର ଦୂର ହେବାକୁ ଯାଉଛି। ହଁ, ବେଳେବେଳେ ଆପଣଙ୍କର ବହୁତ କିଛି ଭାବନା ବଢ଼ିଛି ତାଙ୍କ ପ୍ରତି, ବହୁତ କିଛି ଆପଣଙ୍କର ରିଲେସନ୍ ତ ବହୁତ ବଢ଼ିଯିବ। ଆପଣ ଟିକେ ବହୁତ ଜ୍ୟାଦା ରୋମାଣ୍ଟିକ୍ ହେଇଯିବେ, ଆପଣ ବହୁତ ଟିକେ ଆଶାବାଦୀ ହେଇଯିବେ ତାଙ୍କଠାରୁ ନେଇକି, ବହୁତ ଆଶା, ବହୁତ ଡ୍ରିମ୍ ଦେଖି ଆରମ୍ଭ ହେଇଯିବେ। କିନ୍ତୁ ବେଳେବେଳେ ତାଙ୍କ ପାର୍ଟନରଙ୍କର, ଲଭ୍ ପାର୍ଟନରଙ୍କର ଆପଣଙ୍କର ଟିକେ ମୁଡ୍ ଟିକେ ସୁଇଙ୍ଗ ହେଇପାରେ, କେତେବେଳେ ଟିକେ ହସ ଖୁସି, କେତେବେଳେ ରାଗ ଟିକେ ହେଇପାରେ, ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଓଭରଅଲ୍ ଦେଖିବାକୁ ଗଲେ ଲଭ୍ ଲାଇଫ୍ ବହୁତ ବଢ଼ିଆ ଅଛି। ଆଗ ମତଭେଦ ନିଶ୍ଚିତ କଟିଯିବ ଏବଂ ଆପଣ ନିଜ ଭିତରେ ଗୋଟେ ବହୁତ ବଢ଼ିଆ ରିଲେସନ୍ ବଢ଼ିବ। ଏବଂ 19 ଅକ୍ଟୋବର ପରେ ଆପଣଙ୍କର ଟିକେ ଲଭ୍ ରିଲେସନ୍ ଆହୁରି ବଢ଼ିଆ ହେବାକୁ ଯାଉଛି, ବହୁତ ହି ବଣ୍ଡିଂ ରିଲେସନ୍ ବଢ଼ିଯିବ। ଯଦି କିଛି ମତଭେଦ ହେଇଥାଏ ଆ ପୂର୍ବରୁ, 19 ପରେ ସମ୍ଭାବନା ଦେଖାଯାଉଛି କି ଆପଣଙ୍କ ଲଭ୍ ଲାଇଫ୍ ପୁଣି ପଟରିରେ ଗାଡ଼ି ଦୌଡ଼ିବ।
ନିଶ୍ଚିତ ଲଭ୍ ଲାଇଫ୍ ସଫଳ ଆପଣଙ୍କ ହେବ ହେଉଛି। ବର୍ତ୍ତମାନ କଥା ହେବା ମ୍ୟାରେଜ୍ ଲାଇଫ୍, ଯେଉଁମାନେ ବାହା ହେଇଛନ୍ତି ମ୍ୟାରେଜ୍ ଲାଇଫ୍ ଯେଉଁମାନଙ୍କର, ସେମାନଙ୍କର ଲାଇଫ୍ କେମିତି ରହିବ? ଦେଖନ୍ତୁ, ମ୍ୟାରେଜ୍ ଲାଇଫ୍ର ସ୍ଥିତି ଏତେ ଖାସ୍ ନାହିଁ। ମ୍ୟାରେଜ୍ ଲାଇଫ୍ ଭିତରେ ଟିକେ ବୁଝାମଣାର ଅଭାବ ରହିବ। କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର, ଲାଇଫ୍ ପାର୍ଟନର ଆପଣଙ୍କ କଥାକୁ ବୁଝିବାକୁ ନାରାଜ, ଯାହା କହୁଛି ମୁଁ ହିଁ ଠିକ୍ କଥା କହୁଛି, ମୁଁ ହିଁ ଠିକ୍, ତୁମେ ସବୁବେଳେ ଭୁଲ। ଆପଣଙ୍କୁ ଏଇ କଥାଟା ବହୁତ କଷ୍ଟ ଦେବ। ତେଣୁ ଆଗରୁ ସଜାଗ ହେଇଯାଆନ୍ତୁ। ତାଙ୍କର ଏ ମାସରେ ଗ୍ରହକ ଦୋଷରୁ ସେଟା ହେଉଛି, ତେଣୁ ଆପଣ ଟେନସନ୍ ନେବାର ନାହିଁ। ବରଂ ଆମେ ଯଦି ଆଗରୁ ଜାଣିଗଲେ ତାଙ୍କ ମୁଡ୍ ଏମିତି ରହିବ, ତ ଆମେ ସେଟାକୁ ହସି ଖୁସି ହ୍ୟାଣ୍ଡେଲ୍ କରିନେବା। ବହୁତ ଲୋକଙ୍କର ମୋତେ କ୍ୱେଶ୍ଚିନ୍ ଆସୁଛି, ଆମର ଲାଇଫ୍ ପାର୍ଟନର ଏମିତି ହେଉଛନ୍ତି ବୋଲି। ଦେଖନ୍ତୁ, ବେଳେବେଳେ ମଣିଷ ଦୋଷ ନଥାଏ, ବେଳେବେଳେ ଗ୍ରହମାନଙ୍କ ଦୋଷ ଥାଏ। ତା ମାନେ ଗ୍ରହମାନଙ୍କ ଦୋଷ ଜାଣିବା ଉଚିତ। ଏବଂ ମୁଁ ସବୁବେଳେ କହିଛି ଯେ ଆପଣ ଗ୍ରହମାନଙ୍କ ସ୍ଥିତି ଅନୁସାରେ ମଣିଷ ମନ ବି ମସ୍ତିଷ୍କ ବଦଳିଯାଏ। ହଁ, ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ତାଙ୍କୁ ଟିକେ ଚିନ୍ତା ଆପଣଙ୍କୁ ରହିବ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଅବନତି ଘଟିବାର ଚାନ୍ସ ଅଛି। ଆପଣ ଆଗରୁ ସଜାଗ ହେଇଯାଆନ୍ତୁ ଏବଂ ତାଙ୍କ ମୁଡ୍ ମଧ୍ୟ ସୁଇଙ୍ଗ କରିବ। ସେ କେତେବେଳେ ମାନେ ଭଲ ମିଠା ମିଠା କଥା, 19 ପରେ ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ ଟିକେ ଭଲ ଆସିପାରେ, କିନ୍ତୁ 19 ପୂର୍ବରୁ ସେ କହିବେ ମୁଁ I am the king, ସେ I am the queen, ତା ଭିତରେ ଟିକେ ଡିଷ୍ଟର୍ବାନ୍ସ ରହିବ। ବର୍ତ୍ତମାନ କଥା ହେବା ଫ୍ୟାମିଲି ଲାଇଫ୍। ଫ୍ୟାମିଲିରେ ଯଦି ଆପଣଙ୍କର ଫ୍ୟାମିଲି ସପୋର୍ଟ ମଧ୍ୟ 60% ମିଳୁଛି। କୌଣସି ନୂଆ ଜମି କିଣିବାକୁ ହେଉ, କୌଣସି ଜମି ଜମା କାର୍ଯ୍ୟ ନେଇକି ହେଉ, ଯଦି କିଛି ତ୍ରୁଟି ଥାଏ ତାକୁ ତୁରନ୍ତ ସୁଧାରି ନିଅନ୍ତୁ। ପରିବାରରେ ଏଥିରେ ଅଶାନ୍ତି ଦେଖା ଚାନ୍ସ ଅଛି। ଆଉ ପରିବାର ସପୋର୍ଟ ଆପଣଙ୍କୁ ବହୁତ ବଢ଼ିଆ ମିଳିବ ଏ ମାସରେ। ବହୁତ କିଛି ନାହିଁ, ପରିବାର ଆପଣଙ୍କୁ ବହୁତ ଭଲ ପାଇବା ଦେବେ। ସନ୍ତାନ ସନ୍ତତି ଟିକେ ଖୁସି ହେବେ। ତାଙ୍କ କିଛି ଭଲ ଆପଣଙ୍କୁ ସନ୍ତାନ କିଛି କୌଣସି ସ୍କୁଲରେ ହେଉ, କଲେଜରେ ହେଉ, ସେମାନଙ୍କର କିଛି ରେଜଲ୍ଟ ଦେଖି ଆପଣ ବହୁତ ଖୁସି ହେଇପାରନ୍ତି। ତାଙ୍କ ପାଠପଢ଼ା ପ୍ରତି ଉନ୍ନତି ଦେଖି ଆପଣ ବହୁତ ଖୁସି ହେବେ। ପରିବାର ସପୋର୍ଟ ଓଭରାଲି ବହୁତ ଭଲ ଅଛି। ଆପଣଙ୍କୁ ପରିବାର ସପୋର୍ଟ ଓକେ ଟୁ ଓକେ ଚାଲିବ। ବର୍ତ୍ତମାନ କଥା ହେବା ଆପଣଙ୍କର ମେନ୍, ଯେଉଁଥିପାଇଁ ଆମେ ସମସ୍ତେ କାମ କରୁଛେ, ମୁଁ ମଧ୍ୟ ଭିଡ଼ିଓ ବନାଉଛି। ଆପଣ ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହିଁବି, ସେ ହେଉଛି ଆମର main job, career, profession, earning, business। ଆଉ କେତେବେଳେ ଭାଗ୍ୟ ସାଥ ଦେବ? ଭାଗ୍ୟ ଆପଣଙ୍କୁ ଶହେ ଶହେରେ ସାଥ ଦେବ, କିନ୍ତୁ ଭାଗ୍ୟ ଅଲଗା ଆଉ କର୍ମ ଅଲଗା। ଯଦି ଆପଣ କର୍ମ ଠିକ୍ କରିଛନ୍ତି, ଆପଣଙ୍କର ମେହନତ, ଲଗନ, ଲେବର ଠିକ୍ ଅଛି ଆପଣଙ୍କର, ତାହେଲେ ମୁଁ କହିବି କି ଭାଗ୍ୟ ଆପଣଙ୍କୁ ଶହେ ଶହେରେ ସାଥ ଦେବ। ଆପଣ କୌଣସି ବଡ଼ ଇନଭେଷ୍ଟ ଚାହୁଁଛନ୍ତି କରିବା ପାଇଁ, ଆପଣ କରିପାରିବେ। କୌଣସି ସେୟାର ମାର୍କେଟରେ ପଇସା ରଖିଛନ୍ତି, ଲଗେଇ ପାରିବେ। କିନ୍ତୁ ମାର୍କେଟର ଷ୍ଟାଟସ୍ ଦେଖି ସବୁବେଳେ ପାଇଁ ଦେଖ, ଆପଣ କେତେ ନଲେଜ ସେଥିରେ ଅଛି ପ୍ରଥମେ ବୁଝି ନିଅନ୍ତୁ। ମୁଁ କହିଦେଲି ଆପଣ ଲଗେଇଦେବେ, ନୋ। ଆପଣଙ୍କର କେତେ ନଲେଜ ଅଛି ସେ ବିଷୟରେ ଆପଣ ପ୍ରଥମେ ଜାଣି ନିଅନ୍ତୁ, ତାପରେ ଆପଣ ଲଗେଇଲେ ଆପଣଙ୍କ ପାଇଁ ବହୁତ ବଡ଼ ରହିବ। ତା ସହିତ ଆପଣଙ୍କ ଯଦି ନୂଆ କିଛି ପ୍ରୋଜେକ୍ଟ ଅଛି ମନ ଭିତରେ କରିବାକୁ ଚାହୁଁଛନ୍ତି, କରିପାରିବେ। ମିଥୁନ ରାଶି, ମୁଁ ଆପଣଙ୍କୁ ପର୍ସନାଲ ଗୋଟେ କଥା କହିବାକୁ ଚାହୁଁଛି। ଆପଣଙ୍କର ବହୁତ ଦିନ ଯଦି ଭାବୁଥିଲେ କି ନାଇଁ, ମୁଁ ଗୋଟେ ପ୍ରୋଜେକ୍ଟ ବା କିଛି କରିବି, କିଛି ନୂଆ ଆଇଡ଼ିଆ ମୁଣ୍ଡରେ ଅଛି, ତାକୁ ଫୁଲଫିଲ୍ କରିବି, now this is the right time. ଆପଣମାନଙ୍କୁ କହିବାକୁ ଚାହିଁବି କି ଆପଣମାନେ ସେ ଆଇଡ଼ିଆକୁ କାମ ଆପଣ ଇଣ୍ଡିଆରେ ଅଛନ୍ତି, ଓଡ଼ିଶାରେ ଅଛନ୍ତି କି ଫରେନ୍ରେ ଅଛନ୍ତି, ଯେଉଁଠି ଥାନ୍ତୁ, ଆପଣ ତ ଥିବା ଯେଉଁ ବହୁତ ଦିନ ଡ୍ରିମ୍ ଅଛି, ଗୋଟେ ପ୍ରୋଜେକ୍ଟ ଆପଣଙ୍କ ଭିତରେ ଅଛି କିମ୍ବା କୌଣସି ଡ୍ରିମ୍ ଅଛି, କୌଣସି ବିଜନେସ୍କୁ ନେଇକି ହଉ, କୌଣସି ସେକ୍ଟରକୁ ନେଇକି ଫ୍ୟାକ୍ଟ୍ରି ଖୋଲିବାର ଅଛି, ତ ଯାହା ବି ମନରେ ଅଛି, ନିଶ୍ଚିନ୍ତ ଆପଣ ଏଇ ସମୟରେ ଆପଣଙ୍କର ଭାଗ୍ୟ ଶହେ ଶହେ ସାଥ ଦେଉଛି। ବହୁତ ଲେବର କରନ୍ତୁ, ବହୁତ କଷ୍ଟ କରନ୍ତୁ, ଆପଣଙ୍କ ଡ୍ରିମ୍କୁ ଫୁଲଫିଲ୍ କରନ୍ତୁ, ଆପଣଙ୍କ ଭାଗ୍ୟ ଆପଣଙ୍କୁ 100 ଟୁ 100 ସାଥ ଦେବ। ବର୍ତ୍ତମାନ କଥା ହେବା ଆପଣଙ୍କର କେମିତି ରହିବ ୱାର୍କ ପ୍ଲେସ୍। ଦେଖନ୍ତୁ, ୱାର୍କ ପ୍ଲେସ୍ରେ ଆପଣ କାର୍ଯ୍ୟକୁ ନେଇ ତ ବହୁତ ଲେବର, ପରିଶ୍ରମ ତ ଅଧିକା, ଆପଣ ଟାର୍ଗେଟ୍ ବଢ଼ିଯିବ, କିନ୍ତୁ ନିଜ କାର୍ଯ୍ୟକୁ ନେଇ ଯାଇ ଟିକେ ଅସନ୍ତୋଷ ମନ ରହିବେ। କେଉଁଠି ନା କେଉଁଠି ଆପଣ ଟିକେ ମୁଡ୍ ଅଫ୍ ହେଇଯିବ, ମୋ କାମଟା ଠିକ୍ସେ ହେଇପାରୁନି, ମୋ ଦ୍ୱାରା ଟିକେ ହେଉନି, ଏମିତି ଆପଣଙ୍କ ଭିତରେ ଟିକେ ନା କେଉଁଠି କନଫିଡେନ୍ସର କମି ରହିବ। କିନ୍ତୁ କାମ ଆପଣ ଠିକ୍ କଲା ପରେ ମଧ୍ୟ ଅନ୍ୟମାନେ ଖୁସି ହେବେ, କିନ୍ତୁ ଆପଣ ନିଜେ କେବେ ଆହୁରି ବେଟର୍ ହେଇଥାନ୍ତା, ବେଟର୍ ହେଇଥାନ୍ତା, ଆପଣଙ୍କ ଭିତରେ କମିଟା ରହିବ। ଆଉ ଯେଉଁମାନେ ଜବ୍ଲେସ୍, ସେମାନଙ୍କର 70% ଚାନ୍ସ ଅଛି ଜବ୍ ଲାଗିବାର। ଆଉ ଯଦି ଜବ୍ରେ ଆପଣ କିଛି ପରିବର୍ତ୍ତନ ଚାହୁଁଛନ୍ତି, ତାହେଲେ ଏ ମାସରେ ଆପଣଙ୍କର ପରିବର୍ତ୍ତନ କରିବା ଉଚିତ ନୁହେଁ, ବରଂ ନେକ୍ସଟ ମନ୍ଥ ଆପଣଙ୍କର ନଭେମ୍ବର ମାସରେ ଜବ୍ର ପରିବର୍ତ୍ତନ ହେବାର ସମ୍ଭାବନା ଦେଖାଯାଉଛି। ଏ ମାସରେ ଜବ୍ର କୌଣସି ଉନ୍ନତି ଦେଖାଯାଉ ନାହିଁ। ବର୍ତ୍ତମାନ କଥା ହେବା ବିଜନେସ୍। ବିଜନେସ୍ କ୍ଷେତ୍ରରେ ଆପଣ ବହୁତ ଲକି। ଆପଣ ଯେକୌଣସି ବିଜନେସ୍ କରୁଛନ୍ତି, ସେଥିରେ ଆପଣଙ୍କର ନିଶ୍ଚିନ୍ତ ମାତ୍ରାରେ ମୁନାଫା ହେବାର ଚାନ୍ସେସ୍ ଅଛି। ଗ୍ରାହକମାନଙ୍କ ସହିତ ଭଲ ରିଲେସନ୍ ବନିବା ଚାନ୍ସ ଅଛି। ଦେଖନ୍ତୁ, ଗୋଟେ କଥା ହେଉଛି, ଯାହା ମୁହଁରେ ହସ ନାହିଁ ତାର ବିଜନେସ୍ କରିବାର ଅଧିକାର ନାହିଁ। କୌଣସି ଗ୍ରାହକକୁ ଯଦି ଆପଣ ନିଜକୁ ଆକୃଷ୍ଟ କରୁଛନ୍ତି, ତାଙ୍କୁ ଟିକେ ଭଲ ଡିଲିଂସ୍ କରନ୍ତୁ, ଭଲ ବିହେଭିୟର କରନ୍ତୁ ଆଟ୍ ଫାଷ୍ଟ। କାରଣ ଗୋଟେ କଷ୍ଟମରର ବିହେଭିୟର, ଆପଣ ବିହେଭିୟର ଡିପେଣ୍ଡ କରେ କଷ୍ଟମରର ନେକ୍ସଟ ଟାଇମ୍ ଆସିବ କି ନାହିଁ। ଟିକେ ଭଲ କଥା ଦିପଦ କହିଥିଲେ, ଭଲ ବ୍ୟବହାର କରିଥିଲେ, ନିଶ୍ଚିନ୍ତ ଆଗକୁ କଷ୍ଟମର ଆପଣ ଆସିବ। ଖାଲି କଷ୍ଟମରକୁ ବେପାର ନ ଦେଖିକି କିଛି ପର୍ସନାଲ ସହିତ ଟକ୍ କରନ୍ତୁ, କେମିତି ଅଛନ୍ତି, କ'ଣ କରୁଛନ୍ତି, ଏଇ ଟେକ୍ନିକ୍ ଆପ୍ଲାଏ କରନ୍ତୁ। ତାଙ୍କୁ ଟିକେ ଆପଣ ଟିକେ ୱେଲ୍ ବିହେଭ୍ କରନ୍ତୁ, ଆଉ ଦେଖିବେ ଆପଣଙ୍କର ବିଜନେସ୍ ବହୁତ ଆଗକୁ ଯିବ। ନୋ ଡାଉଟ୍, ଆପଣଙ୍କର ଏଥର ଅର୍ଣ୍ଣିଂ ବହୁତ ବଢ଼ିଆ। ବର୍ତ୍ତମାନ କଥା ହେବା ମୋର ଫୋନ୍ ନମ୍ବର। ଫ୍ରେଣ୍ଡସ୍, ଏଇଟା ଗୋଟେ କଥା ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି, this my personal word ଆପଣଙ୍କୁ କହିବାକୁ ଚାହିଁବି। କିଛି ଲୋକ ମୋତେ କୋଶ୍ଚିନ୍ ପଚାରୁଛନ୍ତି, ସାର୍ ପଇସା କ'ଣ ନିହାତି ଦରକାର? କମେଣ୍ଟ ଲେଖିଛନ୍ତି। ଆଜ୍ଞା ହଁ, ମୁଁ ଗୋଟେ କହିବି, ପଇସା ମୋତେ ମୁଁ କହିଛି ଯେ ପେଡ୍ ସର୍ଭିସ୍। ଆପଣ ଜାତକ ଦେଖାଇ ପାରନ୍ତି ମୋ ପାଖରେ, ଆପଣ କୁଣ୍ଡଲି ବନେଇ ପାରନ୍ତି, ଆପଣ ବିବାହ ପାଇଁ ମ୍ୟାଚିଂ କରିପାରନ୍ତି, କିମ୍ବା ଆପଣ ପ୍ରତିକାର କରିପାରନ୍ତି। ଆପଣଙ୍କର କୌଣସି ଗ୍ରହ ସ୍ଥିତି ଖରାପ ଅଛି, ସେଥିପାଇଁ ଆପଣରୁ କିଛି ରେମେଡ଼ିଜ୍ ନେଇପାରନ୍ତି। ତା ସହିତ ତାବିଜ ବନେଇ ପାରନ୍ତି ଆପଣମାନେ ସୁରକ୍ଷା ପାଇଁ, ଷ୍ଟୋନ୍ ନେଇପାରନ୍ତି। ଯାହା ବି ଆପଣ କରୁଛନ୍ତି, ଆପଣମାନଙ୍କ ପାଇଁ ଆମେ କିଛି ଯେକୌଣସି ଜିନିଷ ପାଇଁ ଆମେ କିଛି ପ୍ରାପ୍ୟ ରଖିଛୁ, ତା ପାଇଁ କିଛି ପାରିଶ୍ରମିକ ରଖିଛୁ। Okay, this is paid service. କିଛି ଲୋକ ମୋତେ କୋଶ୍ଚିନ୍ ପଚାରୁଛନ୍ତି, ସାର୍, ପେଡ୍ ସର୍ଭିସ୍ ନିହାତି ଦରକାର, ଆମର ପଇସା ନିହାତି ଦରକାର। ନିଶ୍ଚିତ ଆଜ୍ଞା, ଲାଇଫ୍ରେ ପଇସାର ଆବଶ୍ୟକତା ସମସ୍ତଙ୍କର ଅଛି, ଆପଣଙ୍କର ଅଛି, ମୋର ମଧ୍ୟ ଅଛି। ଦେଖନ୍ତୁ, ଆପଣ ଯଦି ଲାଇଫ୍ରେ ଜବ୍ କରୁଛନ୍ତି କି ମୁଁ ଏଠି କାମ କରୁଛି, ଭିଡ଼ିଓ ବନାଉଛି, ତାହେଲେ ରିଜନ୍ ସେବା ସହିତ ଆମେ ସର୍ଭିସ୍ ସହିତ ମଧ୍ୟ କିଛି ପଇସା କମାଇବା। Because ମୁଁ ସମସ୍ତେ ଗୋଟେ କଥା କହୁଛି, ପଇସା ଆପଣ ଯେକୌଣସି ସେବା କରୁଛନ୍ତି ପଇସା କମାନ୍ତୁ, ମୁଁ ଏକା ନୁହେଁ, ଆପଣ ମଧ୍ୟ କମାନ୍ତୁ। କାହିଁକି ନା ପଇସା ବିନା ଆମେ ସମସ୍ତେ ସଂସ୍ଥା କରିବା କେମିତି? ଯଦି ମୁଁ ଆପଣଙ୍କ ସହିତ ଭିଡ଼ିଓ ବନେଇବି, ଏତେ ସମୟ ଭିଡ଼ିଓ ବନେଇବି, ଭିଡ଼ିଓରେ ଗୋଟେ ଇନଭେଷ୍ଟ ହେଉଛି, ତା ସହିତ ଯଦି ଆପଣ ଜାତକ ଦେଖିବି କିମ୍ବା ଆପଣଙ୍କ ପାଇଁ ଷ୍ଟୋନ୍ ମଗେଇବି କି ଆପଣଙ୍କ ପାଇଁ ତାବିଜ ବନେଇବି, ଟାଇମ୍ ନିଶ୍ଚିନ୍ତ ସେଥିରୁ ୱେଷ୍ଟ ହେଉଛି, ବହୁତ ସମୟ ଲାଗୁଛି। ତେଣୁ ଆପଣ ଲାଇଫ୍ରେ ଆପଣ ଯଦି ଆଗକୁ ଯିବେ, ଆପଣ ଭାଗ୍ୟ ସାଥ ଦେବ କି ନାହିଁ, ଆପଣ ମଧ୍ୟ କଷ୍ଟ କରୁଛନ୍ତି। ତେଣୁ ମୋ ପାଇଁ ମଧ୍ୟ ପାରିଶ୍ରମିକ ନିହାତି ଆବଶ୍ୟକ, କାରଣ ବିନା ପାରିଶ୍ରମିକରେ ମୋ ପରିବାର ଚଳିବ କେମିତି? ଏଇଟା ହେଉଛି ସିମ୍ପଲ୍ କଥା, ସିଧା କଥା। ତେଣୁ ପରିଶ୍ରମିକ ଦେଲେ ହିଁ କାମ। ଆଉ ଫ୍ରି ଜିନିଷ ସବୁବେଳେ ମନେ ରଖନ୍ତୁ, ସେଥିରେ କିଛି ମୂଲ୍ୟ ନଥାଏ। ଆପଣ ଦେଖିଦିଅନ୍ତୁ, କୌଣସି ଫ୍ରି ଜିନିଷ ମିଳିଲେ ସେଥିରେ କିଛି ଡିଫେକ୍ଟ ଥାଏ, କିନ୍ତୁ ପେଡ୍ ଜିନିଷରେ ଆପଣ ପରଫେକ୍ଟ ମିଳିଥାଏ। ମୁଁ କହିବିନି 100% ପରଫେକ୍ଟ, ଚେଷ୍ଟା କରିପାରିବା। ତ ଫ୍ରେଣ୍ଡସ୍, ଇଏ ଥିଲା ମୋର ମନର କଥା। ଆଶା କରୁଛି ସମସ୍ତଙ୍କୁ ମୋ ସହିତ ଆପଣମାନଙ୍କ ପରିବାର ନିଶ୍ଚୟ ଯୋଡ଼ି ହେବେ। ଆପଣଙ୍କ ସୁଖ ଦୁଃଖରେ ମୁଁ ସବୁବେଳେ ଅଛି। ମୋ ଫୋନ୍ ନମ୍ବର ଲେଖି ନିଅନ୍ତୁ, ମୋ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ଫୋନ୍ ନମ୍ବର ହେଉଛି 7008692961, 7008692961। ମୋତେ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ ଏବଂ ମୋ ସହିତ ଆପଣମାନଙ୍କ ମନ କଥା ବୁଝିପାରିବେ। ଏବଂ ଗୋଟେ କଥା ଲାଷ୍ଟକୁ କହିବି, ଯେଉଁମାନଙ୍କର ବିଶ୍ୱାସ ଅଛି ସେଇମାନେ ହିଁ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ଆମକୁ ସହିତ ଆପଣ କୌଣସି ବି ବିଧି ବିଧାନ କରନ୍ତୁ। ନହେଲେ ଯଦି ବିଶ୍ୱାସ ନାହିଁ, ନେଗେଟିଭ୍ ମୁଣ୍ଡରେ ଆସୁଛି, ପ୍ଲିଜ୍ ଆପଣ ରିକ୍ୱେଷ୍ଟ, ଆପଣମାନେ ଆମକୁ ଫୋନ୍ କରନ୍ତୁ ନାହିଁ କିମ୍ବା ଆପଣଙ୍କର ବିଶ୍ୱାସ ନାହିଁ ତ ଆମ ସହିତ ଜାତକ ଆନାଲାଇଜ୍ କରନ୍ତୁ ନାହିଁ। କାରଣ ଗୋଟେ କଥା ପ୍ରଥମରେ କହିଥିଲି, ଶେଷରେ କହୁଛି, ଯେଉଁଠି ବିଶ୍ୱାସ ନାହିଁ ସେଠି ଭଗବାନ ନାହାନ୍ତି, ଯେଉଁଠି ନେଗେଟିଭ୍ ଥଟ୍ ଅଛି ସେଠି ସକ୍ସେସ୍ ନାହିଁ। ସକ୍ସେସ୍ ହେବାକୁ ହେଲେ ଆପଣଙ୍କୁ ପ୍ରଥମତଃ ପଜିଟିଭ୍ ହେବାକୁ ପଡ଼ିବ, ପଜିଟିଭ୍ ଥିଙ୍କିଂ ନେବାକୁ ପଡ଼ିବ, ତାହେଲେ ହିଁ ଆମର ରେମେଡ଼ିଜ୍ କି କୌଣସି କଥା ଆପଣଙ୍କୁ କାମ ଦେବ। ନେଗେଟିଭ୍ ନେଲେ କାମ କରିବ ନାହିଁ। ବର୍ତ୍ତମାନ କଥା ହେବା କେମିତି ଅଛି ପ୍ରତିକାର ଦେବାଯାଉଛି, ଯେଉଁ ପ୍ରତିକାର କଲେ ଆପଣମାନେ ନିଶ୍ଚିନ୍ତ ଏଇ ମାସଟି ଆପଣଙ୍କର ବହୁତ ଭଲ ଯିବ। ଆପଣ ଶନିଦେବଙ୍କର ମହାମନ୍ତ୍ର ପଢ଼ନ୍ତୁ, ତା ସହିତ ଆପଣ ଶିବ ମନ୍ଦିର ଯାଆନ୍ତୁ। ଶିବ ମନ୍ଦିର ଯାଇକି ଆପଣ କଞ୍ଚା କ୍ଷୀର ଅର୍ପଣ କରନ୍ତୁ ଏବଂ 21ଟି ବେଲପତ୍ର ନିଜ ରାମ ରାଶି ଗୋତ୍ର ଅନୁସାରେ ସୋମବାର ଦିନ ଶିବ ଚରଣ ଅର୍ପଣ କରନ୍ତୁ। ତା ସହିତ ହନୁମାନ ଚାଳିଶା ରେଗୁଲାର ପଢ଼ନ୍ତୁ ଏବଂ ଆପଣମାନେ ଯଥାସମ୍ଭବ ଭୋକିଲା ଲୋକଙ୍କୁ କିଛି ଖାଦ୍ୟ ଅର୍ପଣ କରନ୍ତୁ। ଏ ମାସଟି ଆପଣଙ୍କର ବହୁତ ଭଲ ଯିବ। ମୁଁ ସବୁବେଳେ ରେମିଡ଼ିଜ୍ ଯେଉଁଟା କହିଥାଏ ସେଇଟା ଆପଣଙ୍କୁ ସୁହାଇଲା ବେଳେ କହିଥାଏ ଏବଂ ବହୁତ କମ୍ରେ କହିଥାଏ, କାହିଁକିନା ଆପଣମାନେ ଯେମିତି କରିପାରିବେ ଖୁସି ରହିବେ। ସୁସ୍ଥ ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ, ଜୀବନରେ ଆନନ୍ଦରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ମୈତ୍ରୀରେ ରୁହନ୍ତୁ, ପବିତ୍ରତାରେ ରୁହନ୍ତୁ, ପ୍ରେମ ଭାବନାରେ ବଞ୍ଚନ୍ତୁ ଏବଂ ପଜିଟିଭ୍ ଥିଙ୍କିଂ ନେଇ ବଞ୍ଚନ୍ତୁ। ଜୀବନ ନିଶ୍ଚିତ ପଜିଟିଭ୍ ହେବ। ଗୁରୁଦେବଙ୍କର ଆଶୀର୍ବାଦ ମିଳୁ, ସମସ୍ତେ ସୁଖ ଶାନ୍ତିରେ ଥାଆନ୍ତୁ ଏବଂ ଚୈତନ୍ୟ ବାବାଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ମୁଣ୍ଡ ଉପରେ ଥାଉ। ଜୟ ଜଗନ୍ନାଥ, ଜୟ ଗୁରୁଦେବ, ନମୋ ନମଃ।